ଏ ବର୍ଷ ଆମେ ହାଟପଦା ପଡ଼ା ଦୁର୍ଗା ପୂଜା କମିଟି ୬୫ତମ ବର୍ଷରେ ପଦାର୍ପଣ କରିକରି ଆମେ ଆୟୋଜନ କଲୁ। ଆର୍ ଆମର୍ ପୂଜାର ବିଶେଷତ୍ୱ ହେଲା ଆମର ଏଥର ମୂର୍ତ୍ତିଙ୍କର ବହୁତ ବଢ଼ିଆ, ସଦାବେଳେ ସାଜସଜ୍ଜାରେ ମୂର୍ତ୍ତିଟା ଆମର ଜୀବନ୍ତ ଲାଗ୍ସି। ଆମର ଯେନ୍ ପୁରୀରୁ ଆସନ୍ ପୂଜା ପଣ୍ଡାମାନେ, ସେମାନେ ବହୁତ ସୁନ୍ଦର ପୂଜା କରସନ୍। ପୁରା କଠିନ ପରିଶ୍ରମ କରିକି ଯେନ୍ 3-4 ଦିନ ଯେନ୍ ଚଣ୍ଡୀ ପାଠ ହେଲା, ସନ୍ଧି ପୂଜା ହେଲା, ପୁରା ନୀତି ନିୟମରେ ଏମାନେ ପୂଜା ପାଠ କରସନ୍। ସେ ପୂଜାଟା ହେଉଛି ଆମର ଜଣେ ବିଶେଷ ଆକର୍ଷଣ। ଆର୍ ଇ ପୂଜା ଲାଗି ବହୁତ ଲୋକ, ବହୁତ ଭକ୍ତ ଆସିକି ସମାବେଶ କରସନ୍, ଖାଲି ପୂଜାକେ ଜଏନ୍ କରବାର୍ ଲାଗି, ପୂଜାନେ ବସବାର୍ ଲାଗି। ଆର୍ ଏଥର ଆମର ଭିତର ସାଜସଜ୍ଜା ସାଙ୍ଗେ ଆମେ ବାହାରେ ଗୋଟେ ସେଲ୍ଫି ପଏଣ୍ଟ କରିଥିଲୁ, ଯେନ୍ଟାକି ବହୁତ ସୁନ୍ଦର ହିସାବରେ ମାଆଙ୍କର ପ୍ରତି ମୂର୍ତ୍ତି ଗୋଟେ ଆକାରରେ କରାହେଇଥିଲା। ସେଟାକେ ଏଥର ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ ଆର୍ ସମସ୍ତେ ଇନ ସେଲ୍ଫି ପଏଣ୍ଟର ମଜା ନେଇଛନ୍। ଆର୍ ଏଥର ଆମେ ଖାସ୍ କରି ଇନ ନଗର କୀର୍ତ୍ତନ ଫୀର୍ତ୍ତନ କରିକରି ଆମେ ଆମର ଆକର୍ଷଣଟା କରିଥିଲୁ। ଆଉ ଆଗାମୀ ୫ ତାରିଖ ରବିବାର ଦିନ ଆମର ବିସର୍ଜନ ହେବା। ଆର୍ ବିସର୍ଜନରେ ଆମେ ଟାଉନ୍ ପରିକ୍ରମା କରବାର୍ ଲାଗି ବହୁତ ସୁନ୍ଦର ଆୟୋଜନ କରାହେଇଛେ। 10-12ଟା ପାର୍ଟିକେ, ବିଭିନ୍ନ ଦଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ଦଳମାନଙ୍କୁ ଡକା ହେଇକରି ବହୁତ ସୁନ୍ଦର ଭାବରେ ଆମେ ଆମର ପ୍ରସେସନଟା କରବାର୍ ଲାଗି ଚେଷ୍ଟା କରୁଛୁ। ଆର୍ ବହୁତ ବଢ଼ିଆ ହେଇକରି ଆମର ପ୍ରସେସନଟା ହେବା।